ବିବାଦୀୟ ବୟାନକୁ ନେଇ ଅଡୁଆରେ ଅଭିନେତ୍ରୀ। ପାଟିକୁ ଲଗାମ ନ ଦେଇ ଲୋକହସା ହେଉଛନ୍ତି ମୃଣାଲ। ନିଜ କଥା ପାଇଁ ବାରମ୍ବାର ହେଉଛନ୍ତି ଟ୍ରୋଲ। ପୁଣି ଚର୍ଚ୍ଚାରେ ମୃଣାଲ ଠାକୁର। ବିବାଦ ପରେ ବିବାଦରେ ଛନ୍ଦି ହେଉଛନ୍ତି ଅଭିନେତ୍ରୀ। ଆଉ ଦେଉଛନ୍ତି ଜଣଙ୍କ ପରେ ଜଣଙ୍କ ବିଷୟରେ ବିବାଦୀୟ ବୟାନ। ପ୍ରଥମେ ବିପାଶା, ଏବେ ଅନୁଷ୍କାଙ୍କୁ ସେ ଅପମାନ କରିଛନ୍ତି। ବଲିଉଡ ଅଭିନେତ୍ରୀ ମୃଣାଲ ଠାକୁର ପୁଣି ଥରେ ତାଙ୍କ ବୟାନକୁ ନେଇ ବିବାଦ ଘେରକୁ ଆସିଛନ୍ତି। କିଛିଦିନ ତଳେ ବଲିଉଡର ଅଭିନେତ୍ରୀ ବିପାଶା ବସୁଙ୍କ ଶରୀରକୁ ନେଇ କିଛି ଏଭଳି କହିଥିଲେ, ଯାହା ତାଙ୍କୁ ବିବାଦ ଭିତରକୁ ଟାଣି ଆଣିଥିଲା ଏବଂ ତାଙ୍କ ପୁରୁଣା ବୟାନ ଖୁବ୍ ମାତ୍ରାରେ ଭାଇରାଲ ମଧ୍ୟ ହୋଇଥିଲା। ପରେ ଏହାକୁ ନେଇ ଅଭିନେତ୍ରୀ ବିପାଶା ମୁହଁ ଖୋଲିଥିଲେ। ସେ ଏଭଳି କିଛି କହିଥିଲେ, ଯାହା ମୃଣାଲଙ୍କ କଥାର ଜବାବ ବୋଲି କୁହାଯାଉଥିଲା। ତେବେ ବର୍ତ୍ତମାନ ମୃଣାଲ ପୁଣି ସେହି ଭୁଲକୁ ଦୋହରାଇଛନ୍ତି। ବିପାଶାଙ୍କ ପରେ ସେ ଅନୁଷ୍କାଙ୍କୁ ସେହିଭଳି କିଛି କହିଥିବା ଚର୍ଚ୍ଚା ହେଉଛି। ଅନୁଷ୍କା ଶର୍ମାଙ୍କ ଉପରେ ମନ୍ତବ୍ୟ ଦେଇ ଫସି ଯାଇଛନ୍ତି ମୃଣାଲ। ଏକ ସାକ୍ଷାତକାରରେ ସେ କିଛି କହିଥିଲେ, ଯାହା ଅନୁଷ୍କାଙ୍କ ପାଇଁ ଥିଲା ବୋଲି ଲୋକେ ଦାବି କରିବା ସହିତ ତାଙ୍କୁ ଟ୍ରୋଲ ମଧ୍ୟ କରୁଛନ୍ତି। ମୃଣାଲ ନିକଟରେ ମିସ୍ ମାଳିନୀଙ୍କୁ ଏକ ସାକ୍ଷାତକାର ଦେଇଥିଲେ। ସାକ୍ଷାତକାରରେ ତାଙ୍କୁ ଏଭଳି ଏକ ସିନେମା ବିଷୟରେ ପଚରାଯାଇଥିଲା, ଯାହାକୁ ସେ ନା କହିଥିଲେ, କିନ୍ତୁ ସେହି ସିନେମାଟି ହିଟ୍ ହୋଇଥିଲା। ମୃଣାଲ ଉତ୍ତର ଦେଇ କହିଥିଲେ, ଏପରି ଅନେକ ସିନେମା ରହିଛି ଯାହାକୁ ମୁଁ ମନା କରିଦେଇଛି, କିନ୍ତୁ ସତ କହିବାକୁ ଗଲେ ସେତେବେଳେ ମୁଁ ପ୍ରସ୍ତୁତ ନଥିଲି। ଗୋଟିଏ ଫିଲ୍ମ ଥିଲା ଯାହା ସୁପରହିଟ୍ ହୋଇଥିଲା ଏବଂ ସେଥିରେ ଥିବା ନାୟିକାଙ୍କୁ ସଫଳତା ମିଳିଥିଲା। କିନ୍ତୁ ମୁଁ ଭାବୁଛି, ଯଦି ମୁଁ ସେହି ସିନେମାଟି କରିଥାନ୍ତି, ତେବେ ମୁଁ ମୋ ନିଜ ଅସ୍ତିତ୍ୱ ହରାଇ ଦେଇଥାନ୍ତି। ବର୍ତ୍ତମାନ ସେହି ଅଭିନେତ୍ରୀ ଜଣକ ଏବେ ଆଉ କାମ କରୁନାହାନ୍ତି। ସେ ଇଣ୍ଡଷ୍ଟ୍ରିରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଯାଇଛନ୍ତି। କିନ୍ତୁ ମୁଁ ଏବେ କାମ କରୁଛି। ଏହା ମୋର ବିଜୟ, କାରଣ ମୁଁ ତୁରନ୍ତ ପ୍ରସିଦ୍ଧି ଏବଂ ସ୍ୱୀକୃତି ଚାହେଁ ନାହିଁ। ଯେଉଁ ସଫଳତା ତୁରନ୍ତ ମିଳିଥାଏ, ତାହା ଆପଣଙ୍କଠାରୁ ଶୀଘ୍ର ମଧ୍ୟ ଚାଲିଯାଏ। ତେବେ ସେ ଏଭଳି କହିବା ସମୟରେ ଅନୁଷ୍କାଙ୍କ ନାଁ ନେଇନଥିଲେ, କିନ୍ତୁ ସେ ଏସବୁ ଅନୁଷ୍କାଙ୍କୁ ଆକ୍ଷେପ କରି କହିଥିବା ସୋସିଆଲ ମିଡିଆରେ ଲୋକେ ଦାବି କରିଛନ୍ତି। କାହିଁକି ନା ପୁରୁଣା ସାକ୍ଷାତକାରରେ ଦବଙ୍ଗ ଷ୍ଟାର ସଲମାନ ଖାନ କହିଥିଲେ ଯେ ଫିଲ୍ମ ସୁଲତାନ ପାଇଁ ପ୍ରଥମ ପସନ୍ଦ ଥିଲେ ମୃଣାଲ ଠାକୁର। ହେଲେ ପରେ ଏହା ଅନୁଷ୍କାଙ୍କ ହାତକୁ ଯାଇଥିଲା। ଅନୁଷ୍କା ମଧ୍ୟ ଏବେ କାମ ନ କରି ନିଜ ପରିବାରକୁ ସମୟ ଦେଉଛନ୍ତି। ଏସବୁକୁ ଦେଖି ମୃଣାଲ ଅନୁଷ୍କାଙ୍କୁ ଅପମାନ କରିଥିବା ଚର୍ଚ୍ଚା ହେଉଛି। କିନ୍ତୁ ଲୋକଙ୍କ କହିବା ଅନୁଯାୟୀ ସଫଳତା ମୃଣାଲଙ୍କ ମୁଣ୍ଡରେ ଚଢ଼ିଯାଇଥିବା ବେଳେ ଆଉ କିଛି ଲୋକେ କହିଛନ୍ତି, ଅନୁଷ୍କାଙ୍କୁ ବହୁତ ଅଫର ମିଳିଛି, ହେଲେ ସେ ଏହାକୁ ହାତଛଡ଼ା କରିଦେଇଛନ୍ତି। କାହିଁକି ନା ସେ ତାଙ୍କ ଝିଅ ଆଉ ପରିବାରକୁ ସମୟ ଦେବାକୁ ଚାହୁଁଛନ୍ତି। ତେଣୁ ସେ ଆଉ କୌଣସି ସିନେମାରେ ନଜର ଆସୁନାହାନ୍ତି ଏବଂ ତାଙ୍କ କ୍ୟାରିୟର ଶେଷ ହୋଇନାହିଁ ବୋଲି କହିଛନ୍ତି। Bureau report, Odisha Asmita news.